Welcome to my Odia vlog channel. So ଆଜି ହେଉଛି ସରସ୍ବତୀ ପୂଜା। ସୋ ସେଥିପାଇଁ ମୁଁ ଏବେ ଏମିତି ପୁରା ଭାରତୀୟ ଝିଅ ହିସାବରେ ରେଡ଼ି ହେଇଯାଇଛି, କାହିଁକିନା ଭାରତୀୟ ନାରୀ ତ କହିବିନି। ତ ଆଜି ହେଉଛି ସରସ୍ବତୀ ପୂଜା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସରସ୍ବତୀ ପୂଜା। ଆଉ ମୋ ମେହେନ୍ଦି ଦେଖିପାରୁଥିବେ। ତ ଏବେ ମୁଁ ଏମିତି ରେଡ଼ି ହେଇଛି କାହିଁକି, ମୁଁ ମା ଆଉ ମୁଁ ଏବେ ମନ୍ଦିର ଯିବା, ଅମ୍ବିକା ମନ୍ଦିର ଟିକେ ଯିବା। ସେଇଠି ଯେହେତୁ ଆଜି ଶନିବାର ବି, ତ ମା ଟିକେ ଯାଇଥାନ୍ତେ ମନ୍ଦିର, ଆଉ ମୁଁ ଭାବିଲି କି ହଁ, ମନ୍ଦିର ଯାଇକି ଟିକେ ପୂଜା କରିଦେବା, କାହିଁକି ନା ଏବେ ତ ଟ୍ୟୁସନ୍ ଫ୍ୟୁସନ୍ ସେମିତି ନାହିଁ ନି। ଆଉ ସ୍କୁଲ ଟାଇମ୍ରେ ସ୍କୁଲକୁ ଟିକେ ଯାଇକି ପୂଜା କରୁଥିଲୁ, ଏବେ ତ ସେମିତି ଯିବା ହେବନି। ତ ସେଥିପାଇଁ ମା ଆଉ ମୁଁ ଏବେ ଟିକେ ମନ୍ଦିର ଯିବା, ତାପରେ ଦେଖାଯାଉ କ'ଣ ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। ଯାହା ଯାହା ବି ହବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଏବେ ଆମେ ଆସିଥିଲୁ ଶିବ ମନ୍ଦିର। ଶିବ ମନ୍ଦିରରେ ଏବେ ଆମର ଦର୍ଶନ ସରିଗଲା। ତ ଏବେ ଆମେ ଯିବୁ କୋଉ ମନ୍ଦିର ଦେଖାଯାଉ। ତ ଏବେ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରରେ ଆମର ଏବେ ପୂଜା ସରିଗଲା। ତ ଏବେ ଦେଖାଯାଉ କୁଆଡ଼େ ଯିବା। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମାନେ ଅମ୍ବିକା ମନ୍ଦିର ଯିବା, କିନ୍ତୁ ମାଆଙ୍କର ମନ ଟିକେ ଚେଞ୍ଜ ହେଇଗଲା। କହିଲେ ନା ନା, ସବୁ ମନ୍ଦିର ଯିବା। ତ ମା ମାନଙ୍କ ମନ ତ ପାରି ହେବନି, କିଛି କହିବି ହେବନି। ତ ଯିବା ସବୁ ମନ୍ଦିର। ଏବେ ଶିବ ମନ୍ଦିର ମାନେ ଯାଇସାରିକି, ଜଗନ୍ନାଥ ମନ୍ଦିର ଯାଇସାରିକି ଏବେ ଦେଖାଯାଉ କୁଆଡ଼େ ଯିବା। ତ ଏବେ ଫାଇନାଲି ଅମ୍ବିକା ମନ୍ଦିର ତ ଯିବା। ମୁଁ ଗାଡ଼ି ରଖୁ ରଖୁ ମାନେ ସେଇଠି ରଖିବା କଥା, ମୁଁ ସେଇଠୁ ଆସି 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 ଏଇଠି ଯାଇକି ପହଞ୍ଚିଲି। ତ ମୁଁ ଏବେ ବାହାରେ ଠିଆ ହେଇଛି, ମା ଯାଇଛନ୍ତି ଭୋଗ ଆଣିବା ପାଇଁ, ତାପରେ ମନ୍ଦିର ଯିବା। ଏବେ ସରିଲା ଅମ୍ବିକା ମନ୍ଦିର ମା, ତାପରେ
ଏନା ଶୀତଳା ତାରିଣୀ ମନ୍ଦିର।
ଯିବା। ଆଉ ଏବେ ଆସିଗଲୁ ଆମେ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରର କାର୍ଯ୍ୟକ୍ରମ ସରିଗଲା। ଆଉ ଏବେ ଫାର୍ଷ୍ଟ ଟାଇମ୍ ମା ଯେ ମୋର ମନ୍ଦିରରେ ଫଟୋ ଉଠେଇ ଦେଇଛନ୍ତି ବା, ଆଉ ଫଟୋ ଗୁଡ଼ା ଦେଖିକି ବି ଏତେ ଖୁସି ଲାଗିଲା, ଭଲ ଉଠେଇଛନ୍ତି ମା, ଗୁଡ୍। ତ ମା ଏବେ ଘରକୁ ଯିବା। ସାଲୱାର ପିନ୍ଧିକି ଗାଡ଼ି ଚଲେଇବା ଅବସ୍ଥା ଏଇଆ, ବାନ୍ଧ, ତାକୁ ଟାଇଟ୍ କର, ତାପରେ ଗାଡ଼ି ଚଲାଅ।
আর কিছু করবো?
ନା, আর কিছু করবো? ମା ଜଲ୍ଦି ଖାଇତେ ଖାଇତେ ଖାଇତେ। କି ସବୁ ସାଇଜ ଏଠି?
ସିମେଇ।
ସିମେଇ। ଏ ବାବା, ସିମେଇ ଫିମେଇ ଖାଇ ହବନି। ତୁମେ ମୋ ସେଇ ଚକୁଳି ଫକୁଳି କରିଦିଅ, ମୁଁ ଖାଇଦେବି। ସିମେଇ ଖାଇପାରିବିନି ବାବା।
ମୁଁ ବସେଇ ଦେଇଛି, ହେଇସାରିଲେ ଚକୁଲି କରିନବୁ।
Okay okay. ତ ଦେଖିପାରୁଥିବେ ମୋ ଚକୁଳି ବନା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ଆମରି ଓଡ଼ିଶା ଭିତରେ ହିଁ ଗୋଟେ ଜାଗାର ମ୍ୟାପ୍ ଏଇଟା ହେଇଯାଇଛି। ତ ବେଶୀ ଗୋଲ ହେଇନି, କିନ୍ତୁ ଚଳିବ। ବାସ୍, ଏଇଟା ପଡ଼ିନି ହେଲା, ମତେ ଏମିତି ହିଁ ପସନ୍ଦ। ତ ଦେଖିପାରୁଥିବେ ଏଇଟା ଗୋଟେ ନୂଆ ଟ୍ରିକ୍। ଏଇଟା ହଉଛି ମୋର ଚକୁଳି। କାହା ସାଙ୍ଗେ ଖାଇବି? ଅମୁଲ। ତ ମୁଁ ଅମୁଲ ସାଙ୍ଗରେ ଖାଏ ଆଉ ଏତେ ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମତେ କହିବେ। ତ ବହୁତ ହି ଟେଷ୍ଟି ଲାଗେ। ଏଇ ଟ୍ରିକ୍ଟା ମୁଁ ଶିଖିଛି ମୋ ଦିଦି ଘରୁ। ମାନେ ତାଙ୍କ ଘରକୁ ଯେବେ ବି ଯାଏ, ସିଏ ମତେ କୁହେ କିସ ଖାଇବୁ, ତାପରେ ଚକୁଳି ଦିଏ ସିଏ ମତେ, ତାପରେ ଅମୁଲ ସାଙ୍ଗରେ ଦିଏ। ବା, 5 ଟଙ୍କିଆ ପ୍ୟାକେଟଟା ମୁଁ ପୁରା ଖାଇବି। ହେଇଗଲା। ତ ମୋର ଖାଇବା ପିଇବା ସବୁ ଏବେ ସରିଗଲା। ତ ମୁଁ ଭାବିଲି କି ଆପଣମାନଙ୍କୁ ମୋ ଆଉଟଫିଟ୍ଟା ଟିକେ ଦେଖେଇ ଦିଏ, ଫୁଲ୍ ଆଉଟଫିଟ୍ଟା। ତ ଏଇଟା ହେଉଛି ମୋର ଆଉଟଫିଟ୍। ଆଉ ହଁ, ମୁଁ ଗୋଟେ କଥା କହିଦେଉଛି, ଆଜି ଯାହା ଯାହା ବି ମୁଁ ପିନ୍ଧିଛି ସବୁ ଫିଙ୍ଗାରେ ଜଳିଯାଇଛି। ଯେହେତୁ ମାନେ ଯେମିତିକି ଏ ଡ୍ରେସ୍ଟା ଦିଦି ଆଣିଥିଲା, ମାନେ ଚଣ୍ଡିଗଡ଼ରୁ ଯେ ଆସିଥିଲା ଦିଦି, ସିଏ ନେଇକି ଆସିଥିଲା ସେପଟୁ। ତାପରେ ଏଇ ଯେଉଁ କାନଫୁଲଟା ପିନ୍ଧିଛି, ଏଇଟା ଜଣେ ଭାଉଜ ଦେଇଥିଲେ ମୋତେ, ମାନେ ଯେଉଁ ଭାଉଜକୁ ମୁଁ ଭିଡ଼ିଓରେ ଦେଖାଏ, ଗୋଟେ ତ ଭାଉଜ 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 କହୁଥାଏ, ଆଉ ତ ସେଇ ଭାଉଜ ଆଣିଦେଇଥିଲେ ମୋତେ ଏଇ କାନଫୁଲଟା। ତ ମାନେ ବହୁତ ଦିନ ହେଇଗଲା ଆଣିଦେଇଥିଲେ, ଆଜି ପିନ୍ଧିଛି, ତ ସେଇଟା ଆଜି ପିନ୍ଧିଛି। ଆଉ ଏଇଠି ଯେଉଁ ହାରଟା ଗୋଟେ ପିନ୍ଧିଛି, ଏଇଟା ବି ସିଏ ହିଁ ଆଣିଦେଇଥିଲେ। ତ ସେଥିପାଇଁ ମୁଁ କହିଲି କି ଆଜି ସବୁ ମୁଁ ଫିଙ୍ଗାରେ ଚଳିଯାଇଛି। ତ କେମିତି ଲାଗୁଛି ମୋତେ ଏଇ ମାନେ ଆଉଟଫିଟ୍ଟା ପିନ୍ଧିକି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଯେମିତିକି ରାସ୍ତାରେ ଦେଖିଥିଲି ଆପଣମାନଙ୍କୁ, ସାଲୱାର ପିନ୍ଧିବାର ଗୋଟେ ହିଁ ପ୍ରୋବ୍ଲେମ୍ ଲାଗେ ମୋତେ, ଗାଡ଼ି ଚଲେଇଲା ବେଳେ ଏଇ ଏଫ୍ରନ୍କୁ ପୁରା ବାନ୍ଧ, ତାପରେ ଗାଡ଼ି ଚଲା, ତାପରେ ପୁଣି ଦେଖ କି ଲାଗିନି ତ ଚକରେ। ତ ସେଇଭଳିଆ କିଛି ଅସୁବିଧା, ସେଇପାଇଁ ମୁଁ ବେଶୀ ସାଲୱାର ପିନ୍ଧେନି।
ତ ଆଜି ପିନ୍ଧିଛି, ଆପଣମାନେ କୁହନ୍ତୁ ମୋତେ କମେଣ୍ଟରେ କେମିତି ଦେଖାଯାଉଛି ମୁଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଭୂମି ମୁଁ ଟିକେ ଏବେ ବାହାରିଛୁ ବୁଲାବୁଲି ପାଇଁ, ଜଷ୍ଟ ଏମିତି ହିଁ ପାଖାପାଖି ଜାଗା। ତ ଏବେ ଆମେ ଗୋଟେ ଦୋକାନରେ ରହିଛୁ। ତ ଏଇ ଚକୋଲେଟ୍ ସିଏ ମୋତେ ଆଜି ଖୁଆଇବ କହିଲା। ନିଅନ୍ତୁ, thank you.
ନା ନା, ସେଇପଟେ।
Thank you. ତ ମୁଁ ଏବେ ଆସିକି ଘରେ ପହଞ୍ଚିଲି ଆଉ ଏବେ ଟାଇମ୍ ହେଇଛି 7:30, 7:30 ନୁହେଁ, 7:20 ହେଇଛି। ତ ମାନେ 3:30ରେ ଯାଇଥିଲି ଆଉ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକିନା 3:30ରୁ 7ଟା ବୁଲିନି ମୁଁ। ମାନେ ଟିକେ ଟାଇମ୍ ଭୂମି ଆଉ ମୁଁ ବୁଲିଲେ, ତାପରେ ଆସିକି ତାଙ୍କ ଘରେ ବସିଥିଲେ। ଆଉ ଯେହେତୁ ସାଙ୍ଗମାନେ ତ ଟିକେ ଗପସପ ହବାଇ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆସିକି ପ୍ରଥମ କାମ ମୋର କ'ଣ? ମାଆଙ୍କ ସାଙ୍ଗରେ ଟିକେ ଚା ପିଇବା। ଯେହେତୁ ଥଣ୍ଡା ଦିନ, ଅବଭିୟସଲି ଚା ତ ନିହାତି ଟିକେ ଦରକାରୀ। ତ ମାଆଙ୍କ ସାଙ୍ଗରେ ଟିକେ ଏବେ ଚା ପିଇବି। ତାପରେ ଆମର କାମ କ'ଣ? ଭାଇ ଆଜି ପଚାରୁଥିଲା କି କ'ଣ ରୋଷେଇ ହେବ, ତ ଆଜି ସାଧା ହେବ। ତ ଭାଇ କହିଲା ଟିକେ ଆଜି ନାନ୍ କରିବା ପାଇଁ। ତ ଆଜି ଆମର ଡିନର ହେବ ନାନ୍ ଆଉ ଛୋଲେ, ମା ଆଉ ମୁଁ ମିଶିକି କରିବା। ତ ଦେଖାଯାଉ କେମିତି ହେଉଛି। ଭଲ ହେଲେ ତାହେଲେ ଭାଇର ଆଶାଟା ବି ଟିକେ ପୂରଣ ହେଇଯିବ ଆଉ ଆମର ଡିନରଟା ବି ଟିକେ ଜମିଯିବ। ତ ଦେଖିପାରୁଥିବେ ମୋର do ready ହେଇଯାଇଛି। ଆଉ ଏଇଠି ଏବେ ଜଷ୍ଟ ଟିକେ ମାନେ କ'ଣ, ହଁ, ତେଲ ଟିକେ ତା ଉପରେ ଏମିତି ଥାପିକି ରଖିଦବା। ଦିଅ। ତ ଫାଇନାଲି ମୁଁ ମୋ ଗେଟଅପ୍ରେ ଆସିଯାଇଛି ଆଉ ଘର ପିନ୍ଧା ଡ୍ରେସ୍ରେ ଯେଉଁ ସୁକୁନ କହିହେବନି। ତ ହଁ, ଆଜି ଗୋଟେ ମଜା କଥା ହେଇଛି, ସେଇଟା ଆପଣମାନଙ୍କୁ ମୁଁ କହୁଛି ଯେ ଯେତେବେଳେ ଆଜି ଭାଇ ଆସିଲା ଘରକୁ, ତ ଦେଖିଲା ମୁଁ ସେଇ ସାଲୱାର ପିନ୍ଧିଲି। ତ ସେ କହୁଛି, ତୋତେ ଗୋଟେ କଥା କହିବି? ମୁଁ କହିଲି, ହଁ କହ। କହୁଛି ଯେ ଆଉ ତୁ ଥାଉ, ଏଗୁଡ଼ା ପିନ୍ଧିନି, ତୋତେ ଏଗୁଡ଼ା ସାଜୁନି, ତୋ ଦ୍ୱାରା ଏଗୁଡ଼ା ହେଇପାରିବନି, ତୁ ଜିନ୍ସ ପିନ୍ଧ, ତୁ ଆମର ଜିନ୍ସ ପିନ୍ଧ। ତ ତାପରେ ମା କହିଲେ ଯେ ତାର ଏତେ ଗୁଡ଼ା ଡ୍ରେସ୍ ଅଛି, ମାନେ ଏଇଭଳିଆ ଡ୍ରେସ୍ ଅଛି, ସେଗୁଡ଼ା ହବ କିସ? ତ ଭାଇ କହୁଛି, ସେଟା ଥାଉ, ତୁ ଦିଦିକୁ ଦେଇଦେ, ତୁ ଜିନ୍ସ ପିନ୍ଧ ଆମର, ତୋ ଦ୍ୱାରା ଜିନ୍ସ ହେଇପାରିବ। ତ ମୋତେ ବି ଟିକେ ସେଇଭଳିଆ ହିଁ ଲାଗେ, ମାନେ ଯେହେତୁ ମୁଁ ସବୁବେଳେ ଜିନ୍ସ ପିନ୍ଧି ପିନ୍ଧି ଏମିତି ହେବିଟ୍ ହେଇଯାଇଛି ମୋର, ତ ମାନେ ଏମିତି ସାଲୱାର ଫାଲୱାର ପିନ୍ଧିଲେ ମୋତେ ବି ଟିକେ କହିହେବନି, କିନ୍ତୁ ଦିନେ ଅଧେ ପିନ୍ଧତେ ମନ ହୁଏ ଆଉ। ତ ହଁ, ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଅର୍ଡ଼ର କରିଥିଲି, ସେଇଟା ଆଜି ହିଁ ପହଞ୍ଚିଛି। ମାନେ ଆଜି କରିନଥିଲି, ପରଦିନ କି ତା ଆଗ ଦିନ କରିଥିଲି, 2 ଦିନରେ ହିଁ ପହଞ୍ଚିଗଲା ସେଇଟା। ତ ସେଇଟା ହେଉଛି ଏଇଟା। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ ଅଛି ଏଥିରେ। ତ ଯେହେତୁ ଏଇଟା ଆମର ନୂଆ ଘର, ଭାଇର ଗୋଟେ ରୁମ୍, ମୋର ଗୋଟେ ରୁମ୍, ମା ବାପାଙ୍କର ଗୋଟେ ରୁମ୍, ତ ମୋତେ ଗୋଟେ ବହୁତ ମାନେ ମୋତେ ବହୁତ ଇଚ୍ଛା ଯେ ମୋ ରୁମ୍ଟାକୁ ଟିକେ ବହୁତ ବଢ଼ିଆ ସେ ସଜେଇକି ରଖିବି। ମାନେ ଘରକୁ ବି ସଜେଇକି ରଖିବାର ଇଚ୍ଛା ଥାଏ, କିନ୍ତୁ ମାନେ ରୁମ୍ଟା ଯେହେତୁ ମାନେ ଏଥର ମୋର ଯେହେତୁ ପର୍ସନାଲ ରୁମ୍, ତ ମୋତେ ବହୁତ ଇଚ୍ଛା ହୁଏ ଯେ ଟିକେ ବହୁତ ବଢ଼ିଆ ସେ ଟିପ୍ ଟପ୍ ସଜେଇକି ରଖିବି। ତ ସେଥିପାଇଁ ମୋ ରୁମ୍ ପାଇଁ ମୁଁ ଅର୍ଡ଼ର କରିଥିଲି ଏଇଟା। ଏଇଟା ହେଉଛି ସେଇ ଯେଉଁ ୱାଲ୍ ପେଣ୍ଟିଂ ଗୁଡ଼ା ଥାଏନି କି, ତିନିଟା ହେଇଥାଏ, ତ ତିନିଟା କି ପାଞ୍ଚଟା ଏଇଭଳିଆ ହେଇଥାଏ ୱାଲ୍ ପେଣ୍ଟିଂ ଗୁଡ଼ା। ତ ସେଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଏଇଟାକୁ ଦେଖିବା କେମିତି ଆସିଛି। ଆରେ, ଏଇଟା ତ ଗୋଟେ। ଓ ନା ନା, ଏଇଠି ହିଁ ତିନିଟା ଦେଇଛି। ତ ଆପଣମାନେ ଦେଖିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ମୋର ରୁମ୍ ପାଇଁ ପୁରା ପରଫେକ୍ଟ। ପରଫେକ୍ଟ ମାନେ ମୋ ରୁମ୍କୁ ଯେଇଭଳିଆ ମୁଁ କରିବା ପାଇଁ ଚାହେଁ, ଏଇଟା ସେଇଭଳିଆ ପୁରା ପରଫେକ୍ଟ। ଟେନ୍ ଟେନ୍। ତ କେମିତି ଲାଗୁଛି ଏଇଟା? ମାନେ ୟାର ଥ୍ରୀ, ଏଇଟା ଥ୍ରୀ ସେଟ୍ ବାଲାଟା। ତ ମୁଁ ଦେଖଉଛି ଏଇଭଳିଆ ଏଇଟା ଥ୍ରୀ ସେଟ୍ ବାଲାଟା ଆସିଛି ଏଇଠି। ମାନେ ସେଟା ଦେଖିକି ଫଟୋଟାକୁ ସେଟ୍ କରିବା ପାଇଁ ପଡ଼ିବ। ମାନେ ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ଆଣ୍ଡ ଆଉ ଗୋଟେ ହେଉଛି ଏଇଟା। ତ ଏଇଟା କିଛି ଏଇଭଳିଆ, ମାନେ ତାକୁ ଦେଖିକି ଫଟୋରେ ସେଟ୍ କରିବା ପାଇଁ ପଡ଼ିବ ତ ସେ କେମିତି ଥିଲା। କିନ୍ତୁ ଏଇଟା କିଛି ଏଇଭଳିଆ ମୁଁ ଅର୍ଡ଼ର କରିଥିଲି। ଯେମିତିକି ଦେଖିପାରୁଥିବେ, ଏଇ ପର୍ଦ୍ଦା ସାଙ୍ଗରେ ଏଇଟା ପୁରା ମ୍ୟାଚ୍। ଏଇ ପର୍ଦ୍ଦା ତ ମୋ ଘର ପାଇଁ ପୁରା ଅର୍ଡ଼ର କରିଛି, କିନ୍ତୁ ମୋ ରୁମ୍ରେ ଲଗେଇବା ପାଇଁ ଏଇ ପର୍ଦ୍ଦା ସାଙ୍ଗରେ ଦେଖିପାରୁଥିବେ ଏଇଟା ପାଖାପାଖି ମ୍ୟାଚ୍ ହେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କୁହନ୍ତୁ। ମାନେ ଯଦି ଆପଣମାନେ କିଛି ବି କମେଣ୍ଟରେ ଲେଖିକି କୁହନ୍ତି ନା, ତାହେଲେ ଟିକେ ମୋଟିଭେସନ୍ ଫିଲ୍ ହୁଏ, ମାନେ ଟିକେ ଭଲ ହିଁ ଲାଗେ ଯେ ଯାହା ହଉ ଲୋକମାନଙ୍କୁ ଟିକେ ଭିଡ଼ିଓଟା ପସନ୍ଦ ତ ଆସିଲା। ତ ଯାହା ହେଲେ ବି ମାନେ ଯାହା ଆପଣମାନଙ୍କୁ ଲାଗିଲା, ଆପଣମାନେ ଯାହା ହେଲେ ବି ଟିକେ ହେଲେ ବି କମେଣ୍ଟରେ ଟିକେ ଲେଖିକି କୁହନ୍ତୁ, ତାହେଲେ ଭଲ ଟିକେ ଲାଗେ। ତ ସେଥିପାଇଁ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କୁହନ୍ତୁ। ସରି, ଏଇଟା ତ ଅଧଘଣ୍ଟେ ହେଇଗଲାଣି ଏବେ। ତ ଚାଲନ୍ତୁ ଯିବା ଏବେ ନାନପୁରୀ କରିବା। ତ ଦେଖାଯାଉ, ଏବେ ଆମର ଫାର୍ଷ୍ଟ ନାନ୍ ପଡ଼ିବ।
ଫୁଲୁଛି ନା ନାହିଁ ଦେଖାଯାଉ। ମା, କିସ ଲାଗୁଛି, ଫୁଲିବ କି ନାହିଁ? କିସ ବା, ଡନ୍ ହେଇଗଲା। ସାବାସ, ଚାଲୁ ଚାଲୁ ସଂସ୍ଥା ଚାଲୁ। ତ ଦେଖିପାରୁଥିବେ, ଆମର ଏଇଟା ଫାର୍ଷ୍ଟ ନାନ୍ ଯିଏକି ଆମକୁ ଧୋକା ଦେଇନି। ତ ମୋର ଏବେ ଡିନର କମ୍ପ୍ଲିଟ୍ ହେଇଗଲା ଆଉ ଆଜିକାର ନାନ୍ଟା ଠିକ୍ ଠାକ୍ ହେଇଥିଲା, ମାନେ ସେଇ ଯୋଉ ବେକିଂ ପାଉଡର ଆଉ ସୋଡ଼ା ଦେଲେ ଟିକେ ଆଉ ଟିକେ ଫୁଲିଥାନ୍ତା, ତ ଚଳେ, ନର୍ମାଲି ଘରେ ସବୁ ଚଳେ ହିଁ। ତ ଗାଇସ୍, ଆଜିକାର ଭ୍ଲଗ୍ଟା ବାସ୍ ଏତିକି। ଆଶା କରେ ଆପଣମାନଙ୍କୁ ଆଜିର ଏ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏ ଭ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ like, comment, share and subscribe କରିବା ପାଇଁ ଭୁଲନ୍ତୁନି, କାହିଁକି ନା ବହୁତ ହି ଦରକାର ଏଇଟା। ତ like, comment, share and subscribe କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.